ଆପ୍ ନେତା ସୌରଭ ଭରଦ୍ୱାଜଙ୍କ ଠିକଣାରେ ଇଡି। ହସ୍ପିଟାଲ ପ୍ରକଳ୍ପରେ ଅର୍ଥ ହେରଫେର। ସରକାରରେ ରହିବା ସମୟରେ ଆପ୍ ନେତା ମନ୍ତ୍ରୀଙ୍କ ପିଛା ଛାଡୁନଥିବା ଇଡି ଏବେ ସରକାରରୁ ଯିବା ପରେ ମଧ୍ୟ ନାକେଦମ କରୁଛି। 5590 କୋଟି ଅର୍ଥ ହେରଫେର ଅଭିଯୋଗରେ ଏବେ ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କ 10ରୁ ଅଧିକ ଠିକଣାରେ ପହଞ୍ଚି ଖୋଳତାଡ଼ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2018-19ରେ ସରକାରୀ ଡାକ୍ତରଖାନା ପାଇଁ ମିଳିଥିବା ଆର୍ଥିକ ଅନୁଦାନରୁ ଆପ୍ ନେତା ସୌରଭ ଭରଦ୍ୱାଜ ବଡ଼ ଧରଣର ଅର୍ଥ ଚଳୁ କରିଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା କ'ଣ ରହିଛି ଏ ମାମଲା। ଦିଲ୍ଲୀ ହସ୍ପିଟାଲ ନିର୍ମାଣରେ ବଡ଼ ଦୁର୍ନୀତି, ପ୍ରାୟ 5590 କୋଟି ଟଙ୍କା ହେରଫେର। 2019ରେ ଦିଲ୍ଲୀ ସରକାର 24ଟି ହସ୍ପିଟାଲ ନିର୍ମାଣ ପାଇଁ ଅନୁମୋଦନ କରିଥିଲେ। ଆଇସିୟୁ ହସ୍ପିଟାଲ 6 ମାସରେ ନିର୍ମାଣ ହେବାର ଥିଲା, କିନ୍ତୁ 3 ବର୍ଷ ପରେ ମଧ୍ୟ କାମ ଅସମ୍ପୂର୍ଣ୍ଣ ରହିଲା। ପ୍ରକଳ୍ପଗୁଡ଼ିକ କାମରେ ଏକାଧିକ ଗୁରୁତର ଅନିୟମିତତାର ଅଭିଯୋଗ। 800 କୋଟି ଖର୍ଚ୍ଚ କରିବା ସତ୍ତ୍ୱେ କେବଳ 50% କାମ ସମ୍ପୂର୍ଣ୍ଣ ହୋଇଥିଲା। ହସ୍ପିଟାଲର ମୂଲ୍ୟ 488 କୋଟି ଟଙ୍କାରୁ ବୃଦ୍ଧି ପାଇ 1135 କୋଟି ଟଙ୍କା ହୋଇଛି। ମନ୍ଥର ଗତିରେ କାମ, ବିନା ଅନୁମୋଦନରେ ନିର୍ମାଣ କାର୍ଯ୍ୟ, ଠିକାଦାରଙ୍କ ସନ୍ଦେହଜନକ ଭୂମିକାରେ ବି ଇଡିର ଛାନଭିନ୍। ସେପଟେ ଘଟଣାକୁ ନେଇ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହେଲାଣି ବୟାନବାଜି।
बच्चा भी हंसेगा इस बात को सुन के कि सौरभ भारद्वाज के घर जिस केस में रेड हो रही है, वो उसके मंत्री बनने से पहले का केस बताया जा रहा है और रेड तब के लिए हो रही है जब वो मंत्री बना। तो हद है यार, कुछ भी कर लेते हैं। मतलब ध्यान भटकाना है, थोड़ा जवाब दे देते हैं, हाँ जी, डिग्री के बारे में गलती हो गई हमसे, या डिग्री का सच ये है, यूनिवर्सिटी के लोग आके कह देते। डिग्री पे बात नहीं करेंगे, फर्जी केस करेंगे। तो इनकी डिग्री भी फर्जी, इनके केस भी फर्जी।
भारतीय जनता पार्टी का एक तरीका देख रहा हूँ कि महत्वपूर्ण केसों में जिसमें एंटी करप्शन के अंदर चार्ज होना चाहिए, सीबीआई के इन्वेस्टिगेशन करनी चाहिए, वो इसको ईडी में डाल देते हैं। और मुझे शक यह है कि ईडी का इस्तेमाल वो करते हैं सिर्फ डराने धमकाने में।
यही पार्टी पंजाब में जाकर इसी तरह से वहां पर भी चेहरा बदलकर लूटने का काम कर रही है। जिस दिन से आम आदमी पार्टी की दिल्ली से सरकार गई है, आम आदमी पार्टी के सभी वो लुटेरे लीडर जो दिल्ली के अलग अलग जेलों में बंद रहे अलग अलग केसों में, सभी पंजाब में जाकर डेरे डाले हुए हैं और पंजाब को भी दोनों हाथों से लूट रहे हैं।
ସୌରଭ ଭରଦ୍ୱାଜଙ୍କ ବ୍ୟତୀତ ଆପ୍ ନେତା ସତ୍ୟେନ୍ଦ୍ର ଜୈନ ମଧ୍ୟ ଏହି ମାମଲାରେ ତଦନ୍ତାଧୀନ ଅଛନ୍ତି। ପୂର୍ବରୁ ଦିଲ୍ଲୀ ବିଧାନସଭାରେ ଗ୍ରେଟର କୈଳାସ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିବା ଭରଦ୍ୱାଜ ଆପ୍ ସରକାରରେ ସ୍ୱାସ୍ଥ୍ୟ, ନଗର ଉନ୍ନୟନ ଏବଂ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିଲେ। Bureau report, Kanak news.